Hello my dear students, welcome to LRNR classes. ଆଜିର ଏଇ ଭିଡ଼ିଓ ଲେସନରେ ଆମେମାନେ ପଢ଼ିବା କ୍ଲାସ୍ 3ର ଚାପ୍ଟର ନମ୍ବର 5 ବା ଶ୍ରେଣୀ ତୃତୀୟ ତାର ପଞ୍ଚମ ଅଧ୍ୟାୟ, ଯାହାର ନାଁ ହେଉଛି ପୁରାତନରୁ ନୂତନ। ତାହେଲେ ଷ୍ଟୁଡେଣ୍ଟସ୍, ଆର ନାଁଟା ତୁମମାନଙ୍କୁ କିଛି ନୂଆ ଲାଗୁଥିବ, ଯେମିତିକି ତୁମେମାନେ ଆଜି କ'ଣ ପଢ଼ିବ, କ'ଣ ପୁରୁଣାରୁ କିଛି ଗୋଟେ ନୂଆ ଉଦ୍ଭାବନ ହେବା। ତାହେଲେ ଏସବୁ କିପରି ହେଲା? ତାହେଲେ ପୁରାତନ ମାନେ ପୁରାତନ କାଳରେ ଆମର ଜୀବନଶୈଳୀ କିପରି ଥିଲା ଓ ଏବେକାର ଜୀବନଶୈଳୀ କିପରି ପରିବର୍ତ୍ତିତ ହେଇଛି, ତାହା ଆମେ ଆଜି ଏଇ ଭିଡ଼ିଓରେ ପଢ଼ିବା। ତାହେଲେ ଷ୍ଟୁଡେଣ୍ଟସ୍, ଏୟା ତ ଆମେ ଜାଣିବା, କିନ୍ତୁ ପୂର୍ବରୁ କ'ଣ ମନୁଷ୍ୟ ଥିଲେ କି? ଆଉ ଯଦି ଥିଲେ ସେମାନେ କିପରି ବସବାସ କରୁଥିଲେ, ତାହା ମଧ୍ୟ ତୁମମାନଙ୍କୁ ଜାଣିବାକୁ ଇଚ୍ଛା ଥିବ। ତାହେଲେ ପୂର୍ବରୁ କେଉଁମାନେ ବାସ କରୁଥିଲେ? ଆଦିମାନବ। ତ ଆଦିମାନବମାନଙ୍କ ଭିତରେ ଆଉ ଆଜିର ମାନବ ବା ମନୁଷ୍ୟମାନଙ୍କ ଭିତରେ କ'ଣ ଏମିତି ପାର୍ଥକ୍ୟ ରହିଛି, ଆମେମାନେ ସେଇଟା ମଧ୍ୟ ଜାଣିବା। ତାହେଲେ ପୂର୍ବରୁ ଯେଉଁ ଆଦିମାନବ ରହୁଥିଲେ ସେମାନେ କିପରି ଭାବେ ରହୁଥିଲେ ଏବେ ଦେଖ। ଏମାନେ ହେଉଛନ୍ତି ଆଜିର ମଣିଷଠାରୁ ସମ୍ପୂର୍ଣ୍ଣ ଭିନ୍ନ, ସେ ଦେଖିବାରେ ହେଉ କିମ୍ବା ସେମାନଙ୍କର କାର୍ଯ୍ୟଶୈଳୀରେ ହେଉ। କିନ୍ତୁ ଆଜିର ମନୁଷ୍ୟ କ'ଣ କରୁଛି? ସେମାନେ ଯେଉଁ କାମଟା କରୁଥିଲେ ତାକୁ ହିଁ ଉନ୍ନତ ଧରଣର କରିକି ନିଜ କାର୍ଯ୍ୟରେ ଆଜି ମଧ୍ୟ ବ୍ୟବହାର କରୁଛି। ତାହେଲେ ଏଇସବୁ ବି ଆଜିର ମନୁଷ୍ୟ ସେମାନଙ୍କ ଠାରୁ ହିଁ ଶିଖିଛି। ତାହେଲେ ଏପରି କ'ଣ କ'ଣ ଶିଖିଛି? ପୂର୍ବରୁ କ'ଣ ହେଉଥିଲା ନା ବଣ ଜଙ୍ଗଲରେ ଆଦିମାନବ ରହୁଥିଲେ। ସେମାନଙ୍କ ପାଇଁ ତ ଏମିତି ତୁମେମାନେ ଆଜିକାଲି ଯେପରି ରହୁଛ ସୁନ୍ଦର ଘର ତ ନଥିଲା, ତେଣୁକରି ସେମାନେ ଜଙ୍ଗଲରେ ବସବାସ କରୁଥିଲେ ଆଉ ଜଙ୍ଗଲରେ ପାହାଡ଼ ଖୋଲରେ ସେମାନେ ବସବାସ କରୁଥିଲେ। ପୁଣି ପିନ୍ଧୁଥିଲେ କ'ଣ? ତାହେଲେ ଏଇଟା ତ ହେଲା ବସବାସ। ତାହେଲେ ଆଜିର ମନୁଷ୍ୟ କ'ଣ ରହୁଛି? ଚାକଚକ୍ୟପୂର୍ଣ୍ଣ ଘରରେ ରହୁଛି। ପୁଣି ଆଦିମାନବ ଗଛର ବକଳ, ପଶୁର ଚମଡ଼ାକୁ କ'ଣ କରୁଥିଲା? ବସ୍ତ୍ର ରୂପେ ବ୍ୟବହାର କରୁଥିଲା। ତୁମେମାନେ ତ ଆଜିକାଲି ଯୁଗରେ ବିଭିନ୍ନ ପ୍ରକାରର ପ୍ୟାଣ୍ଟ ସାର୍ଟ ଓ ବିଭିନ୍ନ ଜାଗାକୁ ନେଇ ସେଇ ଅଞ୍ଚଳରେ ଯେପରି ବସ୍ତ୍ର ମିଳେ ସେହିପରି ସୁନ୍ଦର ସୁନ୍ଦର ବସ୍ତ୍ର ମଧ୍ୟ ପିନ୍ଧିବାକୁ ପାଉଛ, କିନ୍ତୁ ସେତେବେଳେ ତ ତାହା ନଥିଲା। ତେଣୁକରି ଗଛର ପତ୍ର, ବକଳ, ପଶୁର ଚମଡ଼ା ଏସବୁକୁ କ'ଣ କରୁଥିଲା ଆଦିମାନବ? ବସ୍ତ୍ର ରୂପେ ବ୍ୟବହାର କରୁଥିଲା। ସେହିପରି ସେମାନେ କ'ଣ କରୁଥିଲେ? କଥାବାର୍ତ୍ତା। ତାହେଲେ ପରସ୍ପର ଭିତରେ କଥାବାର୍ତ୍ତା କିପରି ହେଉଥିଲେ? ତୁମେମାନେ ତ ଆଜିକାଲି ସ୍ପଷ୍ଟ ଭାବରେ କଥା କହିପାରୁଛ ଓ ତୁମ ଭାଷା ମାଧ୍ୟମରେ ମଧ୍ୟ ଅନ୍ୟକୁ ବୁଝେଇ ଦେଇପାରୁଛ, କିନ୍ତୁ ସେତେବେଳେ ଏଇ ଭାଷାର ମାଧ୍ୟମ ମଧ୍ୟ ନଥିଲା। ତେଣୁ ସେମାନେ ପରସ୍ପର ଭିତରେ କିପରି ଭାବେ କଥା ହେଉଥିଲେ? ଠାର ଆଉ ଚିତ୍କାର କରିକି ସେମାନଙ୍କର ମନୋଭାବକୁ ପ୍ରକାଶ କରୁଥିଲେ, ଆଉ ଜଣେ ଅନ୍ୟ ଜଣଙ୍କର ଭାବକୁ ମଧ୍ୟ ସେହିପରି ବୁଝି ପାରୁଥିଲା। କିପରି ନା ଠାର ଓ ଚିତ୍କାର ମାଧ୍ୟମରେ। ସେହିପରି ପୁରା ଯେତେବେଳେ ସର୍ବପ୍ରଥମେ ସେମାନେ ନିଆଁର ବ୍ୟବହାର ମଧ୍ୟ ଜାଣିନଥିଲେ, ତେଣୁକରି ସେମାନେ କ'ଣ ଖାଉଥିଲେ? କଞ୍ଚା ମାଂସ ଖାଉଥିଲେ। ପୁଣି ପଥରକୁ ମୁନିଆ ଅସ୍ତ୍ର ରୂପେ ବ୍ୟବହାର କରୁଥିଲେ। ପ୍ରଥମେ ସେମାନେ ଅସ୍ତ୍ରଶସ୍ତ୍ରର ବ୍ୟବହାର ମଧ୍ୟ ଜାଣିନଥିଲେ, କିନ୍ତୁ ହିଂସ୍ରଜନ୍ତୁମାନଙ୍କ ଠାରୁ ସେମାନେ ନିଜକୁ ରକ୍ଷା କରିବା ପାଇଁ କ'ଣ କରୁଥିଲେ? ପଥରକୁ ହିଁ ମୁନିଆ କରିକି ଅସ୍ତ୍ର ରୂପେ ବ୍ୟବହାର କରୁଥିଲେ। ତାପରେ କିଛି ଦିନ ପରେ କ'ଣ ହେଲା? ସେମାନେ ଦୁଇ ପଥରକୁ ଘଷି ନିଆଁ ପାଇଲେ। ଯେତେବେଳେ ସେ ନିଆଁଟା ସେମାନେ କିପରି ଭାବରେ ପାଇଲେ? ଯେତେବେଳେ ସେମାନେ ପଥରକୁ ବାଡ଼େଇକି କ'ଣ କରନ୍ତି, ଖଣ୍ଡ ଖଣ୍ଡ କରନ୍ତି, ସେତେବେଳେ ସେ ଦେଖିଲେ ସେଇଥିରୁ ନିଆଁ ବାହାରିଲା ଓ ତାକୁ ମଧ୍ୟ ସେମାନେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କଲେ। ତାହେଲେ ସେମାନେ କଞ୍ଚା ମାଂସ କ'ଣ କଲେ? ପୁଣି ନିଆଁରେ ପୋଡ଼ି ଖାଇବା ଶିଖିଲେ। କିଛି କାରଣବଶତଃ ଯେତେବେଳେ କ'ଣ ହେଲା ନା ଜଙ୍ଗଲରେ ନିଆଁ ଲାଗିଲା ଓ ଜଙ୍ଗଲର ନିଆଁରେ ପୋଡ଼ି ହୋଇ ଜଙ୍ଗଲର ହିଂସ୍ର ଜନ୍ତୁମାନେ ମରିଗଲେ। ସିଏ ସେମାନଙ୍କର ଯେଉଁ ପ୍ରଥମେ କ'ଣ କରୁଥିଲା? କଞ୍ଚା ମାଂସ ଖାଉଥିଲା। ପରେ ସେଇ ପୋଡ଼ା ମାଂସକୁ ଖାଇଲା ଆଉ ତାକୁ ତାଠୁ ମଧ୍ୟ ଆହୁରି ସ୍ୱାଦିଷ୍ଟ ଲାଗିଲା। ତେଣୁକରି ସିଏ କ'ଣ କଲା? ତାପରେ ଏଇଥିରୁ ଏମିତି ପଥରକୁ ପଥର ଘଷିକି ନିଆଁ ବାହାର କଲା, କାଠକୁ କାଠରେ ଘଷିକି ନିଆଁ ବାହାର କଲା। ତାପରେ ସେ ଯେଉଁ କଞ୍ଚା ମାଂସ ଖାଉଥିଲା ତାକୁ ପୋଡ଼ିକି ଖାଇବା ଆରମ୍ଭ କଲା। ପୁଣି କ'ଣ ଉଦ୍ଭାବନ ହେଲା ନା ଚକ। ତାହେଲେ ଚକ ମଧ୍ୟ ତୁମେମାନେ ଆଜିକାଲି ଯେଉଁ ଯାନବାହନର ବ୍ୟବହାର କରୁଛ ସେଥିରେ କ'ଣ ଲାଗିଛି? ଚକ ଲାଗିଛି, ଯାହାକି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ସୁବିଧାଜନକ ହୁଏ। ତାହେଲେ ସେତେବେଳେ ଏହା କିପରି ଉଦ୍ଭାବନ ହୋଇଥିଲା? ତାହେଲେ ଏହା ଥିଲା ମଣିଷର ପ୍ରଥମ ଉଦ୍ଭାବନ। ଆଉ ଚକର ମଧ୍ୟ ସେ ସେହିପରି ଭାବରେ କ'ଣ କଲା? ଉଦ୍ଭାବନ କଲା। ତାହା ମଧ୍ୟ ଆଦିମାନବ ହିଁ କରିଛି। ପ୍ରଥମେ ଭେଳା ସାହାଯ୍ୟରେ ଓ ପରେ ଡଙ୍ଗା ଦ୍ୱାରା ନଦୀ ପାର ହେଲା। ତ ପ୍ରଥମେ ସେ କ'ଣ କରୁଥିଲା? କାଠକୁ ବ୍ୟବହାର କରି ଭେଳା କରିକି ନଦୀର ଗୋଟିଏ ପଟରୁ ଅନ୍ୟ ପଟକୁ ପାର ହେଉଥିଲା ଓ ତାପରେ ସିଏ ଡଙ୍ଗାର ବ୍ୟବହାର ଜାଣିଲା। ଆଉ ତୁମେମାନେ ଆଜିକାଲି ଜଳଜାହାଜ ଆଉ ସେଇ ଜାହାଜ ଗୁଡ଼ିକ ମଧ୍ୟ ବହୁତ ବଡ଼ ବଡ଼ ଆଉ ବିଭିନ୍ନ ପ୍ରକାରର ଯନ୍ତ୍ରପାତି ଦ୍ୱାରା ମଧ୍ୟ ସେଗୁଡ଼ିକ ତିଆରି, କିନ୍ତୁ ପ୍ରଥମେ ତ ସେପରି ନଥିଲା, ମନୁଷ୍ୟ ସାଧାରଣ ଡଙ୍ଗା ହିଁ ବ୍ୟବହାର କରୁଥିଲା। ଆଜିକାଲି ମୋଟର ଲଞ୍ଚ, ନୌକା ଏସବୁ ବାହାରିଗଲାଣି।
ପୁଣି କେତେକ ଜୀବଜନ୍ତୁଙ୍କୁ ପୋଷି ନିଜ କାମରେ ଲଗାଉଥିଲା। ତା ଭିତରୁ ଯେଉଁମାନେ ଗୃହପାଳିତ ପଶୁ, ସେମାନଙ୍କୁ କ'ଣ କରୁଥିଲା? ଘରେ ପୋଷୁଥିଲା ଓ ନିଜ କାର୍ଯ୍ୟରେ ମଧ୍ୟ ବ୍ୟବହାର କରୁଥିଲା। ଧୀରେ ଧୀରେ ଆଦିମାନବ କ'ଣ ଜାଣିଲା? ଯେହେତୁ ନଦୀ ପାଖରେ ଥିଲା, କୃଷିର ବ୍ୟବହାର ମଧ୍ୟ ଜାଣିଲା, ନଦୀରୁ ମଧ୍ୟ ଜଳ ତାକୁ ସୁବିଧାରେ ମିଳିଲା। ଏହିପରି ଭାବେ ଧୀରେ ଧୀରେ କ'ଣ ହେଲା? ସିଏ ଆହୁରି ଉନ୍ନତତର ହେଇ ଚାଲିଲା। ପୁଣି ସିନ୍ଧୁ ସଭ୍ୟତା ବା ମହେଞ୍ଜୋଦାର ସଭ୍ୟତା ଆଜିକୁ ପ୍ରାୟ 5000 ବର୍ଷ ପୂର୍ବେ ଗଢ଼ି ଉଠିଥିଲା। ଏହି ସଭ୍ୟତାର ତୁମେମାନେ ତ ନାଁ ଶୁଣିଥିବ, ସିନ୍ଧୁ ଓ ହରପ୍ପା ସଭ୍ୟତା, ଯାହାକି ଆଜିକୁ ପ୍ରାୟ 5000 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ଆଉ ସେ ସଭ୍ୟତାର ଯେଉଁ ଲୋକମାନେ ଥିଲେ, ସେମାନେ ମଧ୍ୟ ବହୁତ ଉନ୍ନତ ଧରଣର ଥିଲେ। ଆଜି ମଧ୍ୟ ତାର ଅଂଶବିଶେଷ ଦେଖିବା ପାଇଁ ମିଳେ। ସେହିପରି ଏହା ଏବେ କେଉଁଠାରେ ଅଛି? ଏହି ସିନ୍ଧୁ ସଭ୍ୟତା ପାକିସ୍ତାନଠାରେ ଅଛି। ଏହି ସଭ୍ୟତା ହେଉଛି ସବୁଠାରୁ କ'ଣ ନା ସର୍ବପ୍ରଥମ ସଭ୍ୟତା। ତାହେଲେ ପୁରାତନରୁ ନୂତନକୁ ଯିବା ପାଇଁ ଅନେକ ଅନେକ ବର୍ଷ ମଧ୍ୟ ଲାଗିଗଲା। ସେହିପରି ଏହାକୁ କିଏ କଲେ? ସେହି ମାନବମାନେ ମଧ୍ୟ ଏହାକୁ ହିଁ ବ୍ୟବହାର କରିକି, ଯେଉଁ ପୁରାତନରେ ଯାହା ଯାହା ବ୍ୟବହାର ହେଉଥିଲା ତାକୁ ହିଁ ବ୍ୟବହାର କରିକି ନୂତନ କାର୍ଯ୍ୟଶୈଳୀରେ ପ୍ରୟୋଗ କରିକି ତାକୁ ଆଜିକାଲି ବ୍ୟବହାର କରୁଛନ୍ତି। ଆଉ ଆଧୁନିକତାରେ ମଧ୍ୟ ଏହା ପରିଣତ ହେଲାଣି। ଯେପରିକି ଆଜିକାଲିର ମନୁଷ୍ୟମାନେ କିପରି ରହୁଛନ୍ତି? ଆଧୁନିକ ସାଜସଜ୍ଜାରେ ସଜ୍ଜିତ ଘରେ ନିଜ ପାଇଁ ଘର ସେ ତିଆରି ଶିଖିଲା ଓ ସେହି ଘରେ ରହିଲା ମଧ୍ୟ। କିନ୍ତୁ ପୂର୍ବରୁ ତ ଏପରି ନଥିଲା। ଆଦିମାନବ କେଉଁଠାରେ ରହୁଥିଲେ? ଜଙ୍ଗଲରେ ବସବାସ କରୁଥିଲେ। ପୁଣି ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। ଆଦିମାନବ ତ ତାର ବ୍ୟବହାର ଜାଣିନଥିଲେ। ଆଜିକାଲିର ମନୁଷ୍ୟ ବସ୍ତ୍ର ବ୍ୟବହାର କଲେଣି। ତାପରେ ବିଜୁଳି ଆଲୁଅ ଓ ଆଧୁନିକ ଯନ୍ତ୍ର ମାଧ୍ୟମରେ ନିଆଁର ମଧ୍ୟ ବ୍ୟବହାର ଶିଖିଲେ। ଆଜିକାଲି ଘରେ ରୋଷେଇ କାର୍ଯ୍ୟ ହେଉ କିମ୍ବା ଘରର କିଛି ବି କାର୍ଯ୍ୟ ହେଉ, ବିଭିନ୍ନ ପ୍ରକାରର ଆଧୁନିକ ଯନ୍ତ୍ରପାତି ଦ୍ୱାରା ହେଇଯାଉଛି। କିନ୍ତୁ ପୂର୍ବରୁ ସେହିପରି କିଛି ବି ସୁବିଧା ସୁଯୋଗ ନଥିଲା। ପୁଣି ଖାଦ୍ୟ, ଯେହେତୁ ତୁମେମାନେ ପଢ଼ିଲ ଏଇଠି, ଆଦିମାନବ କ'ଣ ଖାଉଥିଲା? କଞ୍ଚା ମାଂସ ଖାଉଥିଲା, ତାପରେ ପୋଡ଼ିକି ଖାଇବା ଶିଖିଲା। କିନ୍ତୁ ତୁମେମାନେ ତ ବହୁତ ଭଲ ଭଲ ଖାଦ୍ୟ ଖାଇବା ଶିଖିଛ ଆଉ ସୁଷମ ଖାଦ୍ୟ ମଧ୍ୟ ରାନ୍ଧିକି ଖାଉଛ, ଯାହା ତୁମ ଶରୀର ପାଇଁ ମଧ୍ୟ ଠିକ୍। ତାହେଲେ ଟ୍ରେନ୍, ବସ୍, ରିକ୍ସା, ଟ୍ରାକ୍ଟର ଏସବୁ କ'ଣ? ଗୋଟିଏ ଗୋଟିଏ ପ୍ରକାରର ଯାନବାହନ, ଯାହାଦ୍ୱାରା କି ତୁମେମାନେ କ'ଣ କରିପାର? ଗୋଟିଏ ଜାଗାକୁ ଅନ୍ୟ ଜାଗାକୁ ଯିବା ପାଇଁ ତୁମକୁ ବହୁତ ସୁବିଧା ହୁଏ। ଆଉ ଏସବୁର ମଧ୍ୟ ବ୍ୟବହାର କିଏ କଲା ନା ଆଜିର ମନୁଷ୍ୟ ଏହାକୁ ବ୍ୟବହାର କରୁଛି। ପୂର୍ବରୁ ସେମାନଙ୍କ ପାଖରେ ଏତେ ସବୁ ସୁବିଧା ସୁଯୋଗ ନଥିଲା। ପୁଣି ଚାଷ କାର୍ଯ୍ୟ। ଚାଷ କାର୍ଯ୍ୟ ପୂର୍ବରୁ କ'ଣ କରାଯାଉଥିଲା? ହଳ ଲଙ୍ଗଳ ଦ୍ୱାରା କରାଯାଉଥିଲା। ଆଜିକାଲି ବିଭିନ୍ନ ପ୍ରକାରର କ'ଣ ବାହାରିଲାଣି? ଯନ୍ତ୍ର ବାହାରିଲାଣି, ଯେମିତିକି ଟ୍ରାକ୍ଟର, ପାୱାର ଟିଲର। ଏସବୁକୁ ବ୍ୟବହାର କରିକି ବିଭିନ୍ନ ଜାଗାରେ ଚାଷ କାର୍ଯ୍ୟ ମଧ୍ୟ ଆହୁରି ଉନ୍ନତ ଧରଣର ହେଇସାରିଲାଣି। କମ୍ପ୍ୟୁଟର, ଉଡ଼ାଜାହାଜ, ରେଡ଼ିଓ, ଟିଭି, ଟେଲିଫୋନ୍ ଏସବୁକୁ ଆମେମାନେ କ'ଣ ପାଇଁ ବ୍ୟବହାର କରୁ? ବିଭିନ୍ନ ଜାଗାର ଖବର ଜାଣିବା ପାଇଁ। ତାହେଲେ ଆଜିକାଲିର ମନୁଷ୍ୟମାନେ ବିଭିନ୍ନ ସ୍ଥାନର ଖବର ଜାଣିବା ପାଇଁ ବହୁତ ସୁବିଧା ହେଇଗଲାଣି ସେମାନଙ୍କ ପାଇଁ। ଆଉ କେବଳ ଥରେ ମାତ୍ର ଯଦି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଫୋନ୍ ମାଧ୍ୟମରେ କ'ଣ କରାଯାଉଛି, ଅନ୍ୟ ସ୍ଥାନର ଖବର ଜାଣି ହେଇପାରୁଛି। ଟିଭି ମାଧ୍ୟମରେ ବିଭିନ୍ନ ସ୍ଥାନରେ କ'ଣ ଘଟିଲା, କ'ଣ ନ ଘଟିଲା, ତାହା ମଧ୍ୟ ଜଣାପଡ଼ିଯାଉଛି। ତାହେଲେ ପୁରାତନରୁ ନୂତନକୁ ଆସିବା ପାଇଁ ଅନେକ ଅନେକ ବର୍ଷ ଲାଗିଲା, କିନ୍ତୁ ତା ଭିତରେ ମନୁଷ୍ୟ ବହୁତ ଅଗ୍ରଗତି ମଧ୍ୟ କଲାଣି। ତାହେଲେ ଆଗକୁ ମଧ୍ୟ ଏହାର ଅଗ୍ରଗତି ବଢ଼ି ଚାଲିବ ଓ ଏହାକୁ ମଧ୍ୟ ମନୁଷ୍ୟମାନେ ହିଁ କରିବେ। ତାହେଲେ ଷ୍ଟୁଡେଣ୍ଟସ୍, ତାହେଲେ ଆଦିମାନବ କିପରି କ'ଣ ନା ବସବାସ କରୁଥିଲା ଓ ଆଜିକାଲିର ମନୁଷ୍ୟମାନେ କିପରି ବସବାସ କରନ୍ତି ଓ ନିଜର ଦୈନନ୍ଦିନ ଜୀବନ କିପରି ବିତାଉଛନ୍ତି, ତାହା ତ ଆମେମାନେ ପଢ଼ିଲେ। ତାହେଲେ ତୁମମାନଙ୍କ ପାଇଁ ଆ ଭିତରୁ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ହେଉଛି, ନିଆଁର ଉଦ୍ଭାବନ କିପରି ଭାବରେ ହେଲା? ତାହେଲେ ଆଦିମାନବ ନିଆଁର ଉଦ୍ଭାବନ କିପରି ଭାବରେ କରିଥିଲା? ଏଇ କ୍ୱେଶ୍ଚିନ୍ର ଆନ୍ସର ତୁମେମାନେ ବାହାର କରିବାକୁ ଚେଷ୍ଟା କର। ନହେଲେ LRNR ଆପ୍ରେ ନୋଟ୍ରେ ଆର ଆନ୍ସର ଅଛି, ତୁମେମାନେ ଯାଇକି ସେଇଠୁ ମଧ୍ୟ ଚେକ୍ କରିପାରିବ। କିନ୍ତୁ ତା ପୂର୍ବରୁ ତୁମେମାନେ ନିଜେ ଜାଣିବାକୁ ଚେଷ୍ଟା କର, ଆଦିମାନବ ନିଆଁର ବ୍ୟବହାର କିପରି ଭାବରେ ଶିଖିଲା ଓ ଏହାର ସୃଷ୍ଟି ମଧ୍ୟ କେଉଁଠାରୁ ହେଲା। ଆଉ ଆଜି ଯେଉଁ ଆମେ ଏଇ ଚାପ୍ଟରଟା ପଢ଼ିଲେ, ଆର କିଛି ବି ଡାଉଟ୍ସ ନଥିବ। ଯଦି ବି କିଛି ଥାଏ, ତାହେଲେ ଏଇ ଯେଉଁ ଭିଡ଼ିଓର MCQ, notes ଓ ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ଆନ୍ସର LRNR ଆପ୍ରେ ଅପଲୋଡ଼ ଅଛି। LRNRର ଲିଙ୍କକୁ ତୁମେମାନେ ଡେସ୍କ୍ରିପସନ୍ରୁ ଡାଉନଲୋଡ଼ କର ଆଉ ସେଇଠି ଯାଇକି କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କର। ଯଦି ବି କିଛି ନ ବୁଝିପାରୁଛ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବି।